ଘରେ ଯଦି ପାଇନାପଲ୍ ଅଛି ବା ସପୁରୀ ଅଛି, ଆପଣ ଏହିପରି ଥରେ କେକ୍ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ପଞ୍ଜି ନରମ ବନିବ। ଦେଖନ୍ତୁ, କେକ୍କୁ ଦେଖିକି ଆପଣ ଜାଣିପାରୁଥିବେ କେକ୍ଟି କେତେ ସଫ୍ଟ ହେଇଛି। ଧରିଲା ମାତ୍ରେ ହାତରୁ ଝଡ଼ି ଯାଉଛି, ତା ମାନେ ପାଟିରେ ଦେବା ମାତ୍ରେ ଏହି କେକ୍ଟି ମିଳେଇଯିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ପ୍ରଥମେ କିଛି ପାଇନାପଲ୍କୁ ଏହିଭଳି ଛୋଟ ଛୋଟ ପିସ୍ରେ କାଟିକି ରଖିନେବା। ତାପରେ କ'ଣ କରିବା ନା, ତାପରେ ଏମିତି ଗୋଟେ ପ୍ୟାନ୍ ହେଉ ବା କଡ଼େଇ ହେଉ, ଏମିତି ବସେଇ ନେବେ। ସେଥିରେ 2 ଚାମଚ ଭଳି ଏଠି ଚିନି ଦେଇଦେବେ। ତାପରେ 2-3 ଚାମଚ ଭଳି ସେମିତି ପାଣି ଦେଇଦେବେ। ଟିକେ ଏପଟ ସେପଟ କରିନେବେ, ଯେମିତିକି ଚିନିଟି ଟିକେ ମେଲ୍ଟ ହେଇଯିବ। ତାପରେ କ'ଣ କରିବେ ନା, ତାପରେ ଯେଉଁ ପାଇନାପଲ୍କୁ କାଟିକି ରଖିଥିବେ, ସେସବୁକୁ ଦେଇକି ଏହିପରି ହାଲକାରେ ଏପଟ ସେପଟ କରିକି ଭାଜି ନେବେ, ଯେପର୍ଯ୍ୟନ୍ତ କି ଆମର ଏଇ ଚିନିଟି ଇଠା ପାଗ ନ ହେଇଯାଇଛି ବା ପାଣି ଚିନିର ମରି ନଯାଇଛି, ସେ ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ କରିନେଉଥିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଏହାର କଲର୍ ଚେଞ୍ଜ ହେଇ ଆସିବ, ଏମିତି ଇଠାଳିଆ ପାଗ ହେଇ ଆସିବ। ସେତେବେଳେ ଜାଣିବେ ଯେ ଆମର ଏଇ ପାଇନାପଲ୍ଟି ହେଇ ଆସିଲାଣି। ତାପରେ କ'ଣ କରିବେ ନା, ଆକୁ ଥଣ୍ଡା କରିନେବେ। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଦେଖନ୍ତୁ, ସାଇଡ଼୍ରୁ କେତେ ସୁନ୍ଦର ଆମର କଲର୍ ହେଇଯାଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଏବଂ ଏହାକୁ ଥଣ୍ଡା କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କ'ଣ କରିବା ନା, ଏବେ ଆଉ କିଛି ପାଇନାପଲ୍କୁ ମୁଁ ଏହିପରି କାଟିକି ରଖିନେଇଛି। ମୁଁ ଗୋଟେ ବଡ଼ ସାଇଜ୍ର ପାଇନାପଲ୍ର ଗୋଟେ ଫାଳ ଏଠି ନେଇଛି। ତାକୁ ଏମିତି ଛୋଟ ଛୋଟ କରିକି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିନେଇଛି। ଏବେ କ'ଣ କରିବା ନା, ଏବେ ବିଲକୁଲ ବି ପାଣି ଦେବେନି, ଏହିପରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ତାପରେ ଏକୁ ସାଇଡ଼କୁ ରଖିନେବା। ଏବେ ଗୋଟେ ବାଉଲରେ କ'ଣ କରିବା ନା, ଗୋଟେ ବାଉଲରେ ଏବେ ଏଠି 6 ଚାମଚ ଏଠି ଦେଇଦେବା ସୁଜି। ସୁଜିକୁ ଦେଲା ପରେ ଏଠି କିଛି କ୍ଷୀର ଦେଇଦେବା। କ୍ଷୀର ଆପଣ ଗୋଟେ କପ୍ ଭଳି ଦେଇଦେବେ, କାହିଁକିନା ସୁଜିଟି ଯେହେତୁ ଆମର ଫୁଲିବ। ଏବେ ଆକୁ କଭର୍ କରିକି ଗୋଟେ ପଟ ସାଇଡ଼କୁ ରଖିନେବା। ଏବେ ଆଉ ଗୋଟେ ବାଉଲ୍ ନେଇଯିବା। ସେହି ବାଉଲରେ ଏମିତି କିଛି ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଗ୍ରାମ ହିସାବରେ ମୋର ଏଠି 50 ଗ୍ରାମ ଅଛି। ଆପଣ ଏମିତି ମେଜର୍ କରିକି, ଏମିତି ଗୋଟେ କପ୍ ହେଉ ବା ଗିନା ହେଉ, ସବୁଥିରେ ଏମିତି ମେଜର୍ କରିକି ନେବେ। ତାପରେ କ'ଣ କରିବା ନା, ତାପରେ ଏଠି ଆପଣ ସ୍ୱାଦ ଅନୁସାରେ ଚିନି ଦେଇଦେବେ। ଚିନି ବି ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ ଏଠି କମ୍ ବେଶୀ କରିକି ଦେଇପାରିବେ। ମୁଁ କିନ୍ତୁ 50 ଗ୍ରାମରୁ ଟିକେ ଅଧିକ ନେଇଛି ଚିନି। ତାପରେ ଏଠି ଆଉ ଗୋଟେ କପ୍ କ୍ଷୀର ଦେଇକି ଏହିପରି ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି ଆପଣ ସେମିତି ବନେଇବେ, ଦେଖିବେ ବହୁତ ପରଫେକ୍ଟ ବନିବ, ପୁରା ମାର୍କେଟ ଭଳି। ତାପରେ ଯେଉଁ କପ୍ରେ ଆପଣ ତେଲ ମେଜର୍ କରିକି ନେଇଥିବେ, ସେହି କପ୍ରେ ଗୋଟେ କପ୍ ଏଠି ବସା ଦହି ଦେଇଦେବେ। ଦହିକୁ ଦେଇକି ମଧ୍ୟ ସେମିତି ଗୋଳେଇ ନେବେ। ଏବେ କ'ଣ କରିବା ନା, ଏବେ ଏମିତି ଗୋଟେ ଷ୍ଟ୍ରେନର୍ ନେଇଯିବେ। ସେହି ଷ୍ଟ୍ରେନର୍ରେ ଜୁସ୍କୁ ଦେଇକି ଏହିପରି ଚାମଚ ସାହାଯ୍ୟରେ ଜୁସ୍କୁ ବାହାର କରିନେବେ, କାହିଁକି ନା ଏହି ଜୁସ୍ରେ ଯେଉଁ ଖଦଡ଼ ଅଂଶ ଥାଏ, ଏମିତି ଷ୍ଟ୍ରେନର୍ ଦେଇକି ଚାମଚ ସାହାଯ୍ୟରେ ଏହିପରି କରିବା ଦ୍ୱାରା କ'ଣ ହେଇଥାଏ ନା, ଖଦଡ଼ ଅଂଶ ଉପରେ ରହିଯାଇଥାଏ ଏବଂ ଜୁସ୍ଟି ଭଲ ଭାବରେ ବାହାରି ଯାଇଥାଏ। ଆପଣ ଯଦି ଚାହୁଁଥିବେ, ଡାଇରେକ୍ଟ ବି ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଏବେ ମୁଁ ଏମିତି ବାହାର କରିନେଇଛି। ଏବେ ସେହି କପ୍ରେ ଏମିତି ମେଜର୍ କରିକି ଗୋଟେ କପ୍ ଏଠି ପାଇନାପଲ୍ ଜୁସ୍ ଦେଇଦେଲି। ତାପରେ ଏହିପରି ଆଉ ଟିକେ ଏମିତି ଗୋଳେଇ ନେବା। ଏବେ ଯେହେତୁ ଗୋଳେଇ ନେଇଛି, ଏବେ କ'ଣ କରିବା ନା, ଏବେ ଏମିତି ଗୋଟେ ଛୋଟ ଚାମଚରେ 2 ଚାମଚ ଏଠି ବେକିଂ ପାଉଡ଼ର ଦେଇଦେବା। ବେକିଂ ପାଉଡ଼ର ଦେବା ସଙ୍ଗେ ସଙ୍ଗେ ଏଠି କ'ଣ କରିବା ନା, ଏଠି ଏବେ 2 କପ୍ ମଇଦା ଦେଇଦେବା। ଗ୍ରାମ ହିସାବରେ ମୁଁ ଏଠି 150 150 ଗ୍ରାମ, 300 ଗ୍ରାମ ମଇଦା ନେଇଛି। ଏବେ ସେଇ ମଇଦାକୁ ଦେଇକି ଏହିପରି ଗୋଳେଇ ନେବା। ଏବେ ଏମିତି କିଛି ସମୟ ଗୋଳେଇ ସାରିଲା ପରେ କ'ଣ କରିବା ନା, ଯେଉଁ ସୁଜିକୁ ଆପଣ କ୍ଷୀରରେ ଭିଜେଇକି ରଖିଥିବେ, ଏବେ ସେ ଭିଜା ସୁଜିକୁ ଏଠି ଦେଇକି ପୁଣି ଆଉ ଥରେ ଭଲ ଭାବରେ ଏମିତି ମିକ୍ସ କରିନେବେ। ଆପଣ ସେ ପର୍ଯ୍ୟନ୍ତ ମିକ୍ସ କରିବେ ଯେପର୍ଯ୍ୟନ୍ତ କି ଏମିତି ବବଲ୍ ବବଲ୍ ନ ହେଇଯାଇଛି ବା ଉପରକୁ ଏମିତି ଟିକେ ଫେଣ ଫେଣ ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ଏମିତି ଆପଣ ଗୋଳେଇ ନେଉଥିବେ। ଏବେ ପାଖାପାଖି ମୁଁ ଭଲ ଭାବରେ ପୁରା ମିକ୍ସ କରିନେଇଛି। ଦେଖନ୍ତୁ, କେମିତି ଉପରକୁ ବବଲ୍ସ ଦେଖାଯାଉଛି। ଏବେ ଏଠି କିଛି କିସମିସ୍ ଆଉ ଯେଉଁ ଭାଜିକି ରଖିଥିବେ ପାଇନାପଲ୍କୁ, ସେ ପାଇନାପଲ୍କୁ ଦେଇଦେବା। ଏସବୁକୁ ଦେଇକି ପୁଣି ଆଉ ଟିକେ ଏମିତି ଗୋଳେଇ ନେବା।
ତାପରେ ଏମିତି ଗୋଟେ କେକ୍ ଟିନ୍ ନେଇଯିବେ ବା ସିଲଭର ଜାଗା ଆପଣଙ୍କ ପାଖରେ ଯାହା ବି ଅଛି ବା ଷ୍ଟିଲ୍ ଟିଫିନ୍ ଅଛି, ଆପଣ ସେଥିରେ ବନେଇ ପାରିବେ। ତାପରେ କ'ଣ କରିବେ ନା, ଏମିତି ଗୋଟେ କଦଳୀ ପତ୍ରକୁ ଏମିତି ସାଇଜ୍ କରିକି କାଟିକି ଦେଇଦେବେ। ଆପଣ କଦଳୀ ପତ୍ର ଜାଗାରେ ବଟର୍ ପେପର୍ ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ଘିଅ ହେଉ ବା ରିଫାଇନ୍ ଅଏଲ୍ ହେଉ, ଏମିତି ଦେଇକି ଚାରିପଟ ସାଇଡ଼୍ରେ ଏମିତି କେକ୍ ଟିନ୍ର ଏମିତି ଟିକେ ଲଗେଇ ନେବେ। ତାପରେ ଯେଉଁ ବ୍ୟାଟରକୁ ବନେଇକି ରଖିଥିବେ, ଏବେ ସେଇ ବ୍ୟାଟରକୁ ଦେଇଦେବା ଏବଂ ତାପରେ କାଜୁ କିସମିସକୁ ଦେଇକି ଏହିପରି ସଜେଇ ନେବା। ଆପଣ ଥରେ ଏହିପରି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏବଂ ଫ୍ଲେଭର୍ ମଧ୍ୟ ବହୁତ ବହୁତ ଭଲ ଆସିବ। ଏବେ କ'ଣ କରିବା ନା, ଏବେ ଏମିତି ଗୋଟେ ପ୍ରେସର୍ ନେଇଯିବେ ଏବଂ ପ୍ରେସରରେ ଏମିତି ଗୋଟେ ଷ୍ଟାଣ୍ଡ ହେଉ ବା ଯାହା ବି ଆପଣଙ୍କ ପାଖରେ ଅଛି, ପ୍ଲେଟ୍ ମଧ୍ୟ ଆପଣ ରଖିପାରିବେ ତଳେ। ଏମିତି ରଖିକି ତାପରେ କେକ୍ ଟିନ୍ଟିକୁ ରଖିନେବେ। କେକ୍ ଟିନ୍କୁ ରଖିବା ସଙ୍ଗେ ସଙ୍ଗେ ଏବେ କଭର୍ ବନ୍ଦ କରିନେବା। କଭର୍ କରିବା ପୂର୍ବରୁ ଆପଣ ହୁଇସିଲ୍ଟିକୁ ଏମିତି ବାହାର କରିନେବେ। ପାଖାପାଖି ଆପଣ ଗ୍ୟାସ୍ ଉପରେ ଘଣ୍ଟେ ବସେଇ ନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଘଣ୍ଟେ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆ ଭିତରେ ଆମର ଘଣ୍ଟେ ହେଇଯାଇଛି। ଆପଣ କେକ୍କୁ ଦେଖିକି ଜାଣିପାରୁଥିବେ କେକ୍ ଆମର ହେଇ ଆସିଲାଣି। ଏବେ ଏମିତି ଟିକେ ଚେକ୍ କରିନେବା, ନାଇଁ ତ ଆପଣ ଏମିତି ହାତ ଲଗେଇକି ମଧ୍ୟ ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖିକି ଜଣା ପଡ଼ିଯାଉଛି ଯେ ହେଇଯାଇଛି। ଏବେ ଆକୁ ଥଣ୍ଡା କରିନେବା। ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଆପଣ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଆପଣ ବାହାର କରିବେ, ଦେଖିବେ ଚାରିପଟ ସାଇଡ଼ରୁ ବହୁତ ଆରାମରେ ବାହାରିଯିବ। କିଛି ନାଇଫ୍ ଲଗାଇବା ମଧ୍ୟ କିଛି ଦରକାର ନାହିଁ। ତାପରେ ଓଲଟେଇକି ଏମିତି ପ୍ଲେଟ୍କୁ ବାହାର କରିନେବେ। ଦେଖିବେ ବହୁତ ସୁନ୍ଦର ଭାବରେ ଛାଡ଼ିଯିବ। ଦେଖନ୍ତୁ, କେକ୍ ଟିନ୍ରେ ମଧ୍ୟ ଆମର ବେଶୀ ଲାଗିନାହିଁ। ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଇଛି। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ପୁରା ମାର୍କେଟ ଭଳି ସଫ୍ଟ ସ୍ପଞ୍ଜି ବନିବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଆଜିର ଏଇ ପାଇନାପଲ୍ କେକ୍ ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। କେକ୍ ଦେଖନ୍ତୁ କେତେ ସଫ୍ଟ ହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣ କାଟିକି ଖାଇବାକୁ ଦେଇପାରିବେ। ଏବେ ମୁଁ ଆପଣଙ୍କୁ ଟିକେ କାଟିକି ଦେଖାଇ ଦେଉଛି। ଆପଣ ଦେଖନ୍ତୁ, କାଟିବାରୁ ଆପଣ ଜାଣିପାରୁଥିବେ ଦେଖିକି କେତେ ସଫ୍ଟ ବା ଝୁରଝୁରା ହେଇଛି। ପାଟିରେ ଦବା ମାତ୍ରେ କେକ୍ଟି ମିଳେଇଯିବ। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।